ହ୍ୟାଲୋ ପିଲାମାନେ, welcome to my channel Mission Exam. ତ ପିଲାମାନେ, ଆଜି ଆମେ ସେଭେନ୍ଥ କ୍ଲାସ୍ ଇଂଲିଶ ବୁକ୍ର ଲେସନ୍ 3 ମ୍ୟାଜିକ୍ ପଢ଼ିବା, ଯେଉଁଟା ଗୋଟିଏ ପୋଏମ୍ ଅଟେ, ଗୋଟେ ସୁନ୍ଦର ପୋଏମ୍। ତ ପିଲେ, ଚାଲ ଆକୁ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ପ୍ରି ରିଡ଼ିଂଟା ଟିକେ ଦେଖିଦେବା କ'ଣ ଦେଇଛି। You have seen magic shows by magician. What do they do? ପିଲେ, ତମେ ନିଶ୍ଚିତ ମ୍ୟାଜିକ୍ ଶୋ ଦେଖିଥିବ, ଯେଉଁଟାକୁ କିଏ କରନ୍ତି? ବାଇ ମ୍ୟାଜିସିଆନ୍, ମ୍ୟାଜିସିଆନଙ୍କ ଦ୍ୱାରା, ଯାଦୁକରଙ୍କ ଦ୍ୱାରା ଯେତେବେଳେ ଯାଦୁ ଦେଖାଯାଏ, ଯାଦୁ ଖେଳ ହୁଏ, ତମେ ଦେଖିଛ କି? ପିଲେ, ମ୍ୟାଜିସିଆନ୍ କ'ଣ ନା ହୁ ସୋଜ୍ ମ୍ୟାଜିକ୍, ଯେ ମ୍ୟାଜିକ୍ ଦେଖାଏ। ଯେ ମ୍ୟାଜିକ୍ର ଅର୍ଥ କ'ଣ? ଯାଦୁ। ଯେ ଯାଦୁ ଦେଖାଏ ତାକୁ ଆମେ କ'ଣ କହିବା? ଯାଦୁଗର। ଯାଦୁ ଖେଳ ଯିଏ ଦେଖାଏ ତାକୁ ଯାଦୁଗର କହିବା। ତାହେଲେ you have seen magic shows by magician. ତମେ ମ୍ୟାଜିସିଆନଙ୍କ ଦ୍ୱାରା ମ୍ୟାଜିକ୍ ଶୋ କେବେ ଦେଖିଛ କି? ଯଦି ଦେଖିଛ, ତାହେଲେ what do they do? ସେମାନେ କ'ଣ କରନ୍ତି? ପିଲେ, ତମେ ନିଶ୍ଚିତ ଦେଖିଥିବ ଯେମିତି ସେମାନେ କ'ଣ converting the handkerchief into pigeons, ଗୋଟିଏ ହ୍ୟାଣ୍ଡକର୍ଚିପ୍କୁ, ରୁମାଲକୁ କେମିତି ପାରାରେ ପରିବର୍ତ୍ତନ କରିପାରନ୍ତି ଏବଂ ଗୋଟିଏ ଖାଲି ବାସ୍କେଟରୁ କେମିତି ଅଣ୍ଡା କାଢ଼ିପାରନ୍ତି ଦେଖିଥିବ ପିଲାମାନେ। ଗୋଟେ ପୁଅକୁ ଝିଅରେ ପରିବର୍ତ୍ତନ କରିପାରନ୍ତି। ବିଭିନ୍ନ ପ୍ରକାର ସେମାନେ ମ୍ୟାଜିକ୍ କରନ୍ତି। ତ ଏଠି ବ୍ରାକେଟରେ ଦେଇଛି କ'ଣ? Students tell their experience. ତମମାନେ ସବୁ ତମର ଏକ୍ସପିରିଏନ୍ସକୁ କହିବ, ଅଭିଜ୍ଞତାକୁ କହିବ ଯେ ତମେ କ'ଣ ଦେଖିଛ ମ୍ୟାଜିକ୍ ଶୋରେ। ତ ପିଲେ, now we will read a poem on magic. ତ ଚାଲ ଆମେ ଗୋଟିଏ ବର୍ତ୍ତମାନ ଏଠି କ'ଣ କରିବା? ଗୋଟେ ପୋଏମ୍ଟେ ପଢ଼ିବା ଯେଉଁଟା ମ୍ୟାଜିକ୍ ଉପରେ ଆଧାରିତ। ତାପରେ ଦେଇଛି ପିଲେ, but it is a different kind of magic by a different kind of magician. ଏଇଟା ଗୋଟେ ଅଲଗା ପ୍ରକାରର, ଏଇଟା ଗୋଟେ ଭିନ୍ନ ପ୍ରକାରର ଯାଦୁଗର କରୁଥିବା ମ୍ୟାଜିକ୍ ପୋଏମ୍ଟି ଅଟେ ଏବଂ ଗୋଟେ ଭିନ୍ନ ପ୍ରକାର ଯାଦୁଗର ଏଠି ଅଛି। ଏଇଟା ଗୋଟେ ଭିନ୍ନ ପ୍ରକାର ଯାଦୁ ବିଶିଷ୍ଟ, ଗୋଟେ ଭିନ୍ନ ପ୍ରକାର ମ୍ୟାଜିକ୍, ଆଉ ଏଠି ଯାଦୁଗର ମଧ୍ୟ ଭିନ୍ନ। ତ ପିଲେ, ଚାଲ read the poem and see what the magic is and who the magician is. ତାହେଲେ ଏଠି ଏ ଯେଉଁ ମ୍ୟାଜିକ୍ଟା କ'ଣ, ଚାଲ ତାକୁ ଦେଖିବା ଏ ପୋଏମ୍କୁ ପଢ଼ିକି, ଆଉ ଏଠି ମ୍ୟାଜିସିଆନ୍ କିଏ ତା ବିଷୟରେ ଜାଣିବା। ତ ପିଲେ ଦେଖ, ପିଲେ, ତୁମେ ଏଠି ଚାରିଟା ଚିତ୍ର ଦେଖିପାରୁଥିବ ଯେ ଫାର୍ଷ୍ଟ ଚିତ୍ରରେ କ'ଣ ହେଇଛି ଯେ ଗୋଟିଏ ମା ତାର ଶିଶୁକୁ କ'ଣ କରୁଛନ୍ତି? ଗେଲ କରୁଛନ୍ତି। ସେକେଣ୍ଡରେ ଦେଖ, ବୋଥ ମା ଆଉ ଶିଶୁ ବହୁତ ଖୁସିରେ ଅଛନ୍ତି। ଥାର୍ଡ଼ରେ ଦେଖ, ମା ନିଜର ଶିଶୁକୁ କୋଳରେ ଧରିଛନ୍ତି। ଆଉ ଚତୁର୍ଥରେ ଦେଖ ବି ସେଇ ପ୍ରକାର ମା ପାଖରେ ନିଜ ଶିଶୁ ଅଛି। ତ ପିଲେ, ଏଠି ଚାରିଟା ଯାକ ଚିତ୍ରରେ ତୁମେ ଯେଉଁ ଦେଖୁଛ, ତାହେଲେ ଭାବିଲ ଏଇ ଯେଉଁ କବିତାଟା କାହାରି ଉପରେ ଆଧାରିତ? ନିଶ୍ଚିତ ମମ୍ ଉପରେ ଆଧାରିତ, ଅର୍ଥ ମଦର ଉପରେ ଆଧାରିତ, ମା ଉପରେ ଆଧାରିତ। ତ ପିଲେ, ଚାଲ ଆକୁ ଆମେ ପଢ଼ିବା। You have magic in your fingertips, magic in your eyes, magic in the arms that hold and tell me not to cry. There is magic in your voice when you talk to me each day. There is magic in your smile and in the things you say. There is magic in the way you let me be myself with you. There is magic that you teach me to be good and brave and true. I am growing older and soon I will go away. But the magic you taught me will go with me every day, will go with me every day, will go with me every day. କ'ଣ କହୁଛି ପିଲେ ଦେଖ। ସେ ଫାଷ୍ଟ କହିଲେ, you have magic in your fingertips, you have magic in your fingertips, magic in your eyes, magic in the arms that hold and tell me not to cry. ପିଲେ, କ'ଣ କହୁଛନ୍ତି? ସେ କହୁଛନ୍ତି ଯେ ତମର ମ୍ୟାଜିକ୍ କେଉଁଠି ଅଛି ନା ଇନ୍ your finger tips, ତମ ଫିଙ୍ଗର ଟିପ୍ସରେ, ତମର ଆଙ୍ଗୁଳି ଛୁଆଁରେ ଯାଦୁ ଅଛି। ତମେ ଯେଉଁ ଆଙ୍ଗୁଳିରେ, ଯେଉଁ ଆଙ୍ଗୁଠିରେ ମୋତେ ସ୍ପର୍ଶ କରିଦିଅ, ସେ ଆଙ୍ଗୁଠିର ସ୍ପର୍ଶରେ ମ୍ୟାଜିକ୍ ଅଛି, ଯାଦୁ ଅଛି। ମ୍ୟାଜିକ୍ ଇନ୍ your eyes, ତମ ଆଖିରେ ଯାଦୁ ଅଛି, ତମ ଚାହାଣୀରେ ଯାଦୁ ଅଛି। ଆଉ କ'ଣ କହୁଛନ୍ତି? Magic in the arms that hold, ଯାଦୁ ଅଛି। କେଉଁଠି ମ୍ୟାଜିକ୍ ଅଛି ନା in the arms that hold, ଯେତେବେଳେ ତମେ ତମ ଆର୍ମସରେ, ତମ ବାହୁ ଦୁଇଟାରେ ମୋତେ ଧରି ପକାଅ, ହୋଲ୍ଡ କରି ପକାଅ, କୋଳାଗ୍ରତ ମୋତେ କର, ସେଇଥିରେ ମ୍ୟାଜିକ୍ ଅଛି। ଏବଂ ମୋତେ କ'ଣ ସବୁବେଳେ କୁହ? Tell me not to cry, ମୋତେ ନ କାନ୍ଦିବାକୁ ଯେତେବେଳେ କୁହ, ସେତିକିରେ ମ୍ୟାଜିକ୍ ଅଛି। ଅର୍ଥାତ୍ ପିଲା, ତମେ ଦେଖିଥିବ ଯେତେବେଳେ ପିଲାଟି କାନ୍ଦେ, ମା ତାକୁ ନିଜ କୋଳରେ ଧରି ପକାଏ। ବୁଝି ହେଉଛି? ତ ସେ କହୁଛନ୍ତି, ଯେତେବେଳେ ପିଲାଟି କହୁଛି, ଯେତେବେଳେ ଗୋଟେ ପିଲାଟି ଅବୁଝା ହୁଏ, ତାକୁ ମା ନିଜ କୋଳରେ ଯେତେବେଳେ ଦୁଇ ବାହୁରେ ଧରି ଦିଅନ୍ତି, ତାକୁ ଯେତେବେଳେ ଛୁଇଁ ପକାନ୍ତି, ସେ ତାର ଛୁଆଁରେ, ସେ ମାଆଙ୍କର ଆଖିର ଚାହାଣୀରେ ଏବଂ ମାଆଙ୍କର ବାହୁରେ ବା କୋଳରେ କ'ଣ ଅଛି? ସବୁ ମ୍ୟାଜିକ୍ ଅଛି। ଯାହାଫଳରେ ସେ ପିଲାଟିକୁ କୁହନ୍ତି, କ'ଣ କୁହନ୍ତି? Not to cry, କାନ୍ଦେନି ବୋଲି। ଆଉ ପିଲାଟି ମଧ୍ୟ କାନ୍ଦେନି। ତ ନିହାତି ଭାବରେ ମାଆଙ୍କର ଆଙ୍ଗୁଳି ସ୍ପର୍ଶ, ଆଖିର ଚାହାଣୀ ବା ଆଖି ଦୁଇଟିରେ ଏବଂ ତାଙ୍କର କୋଳରେ, ଏଥିରେ ମ୍ୟାଜିକ୍ ଅଛି ପିଲେ। ତାପରେ ଦେଖିବା, There is magic in your voice when you talk to me each day. There is magic in your smile and in the things you say. କ'ଣ କହୁଛନ୍ତି? ସେ କହୁଛନ୍ତି ମ୍ୟାଜିକ୍ ଇନ୍ your voice ଅର୍ଥ ତୁମ ସ୍ୱରରେ, ତୁମ ଭଏସ୍ରେ ମ୍ୟାଜିକ୍ ଅଛି। When you talk to me each day, ଯେତେବେଳେ ତୁମେ ମୋ ସହିତ କ'ଣ କର? ଟକ୍ କର, କଥାବାର୍ତ୍ତା କର। କେତେବେଳେ? ସବୁଦିନ। ସବୁଦିନ ବା ପ୍ରତ୍ୟେକ ଦିନ ତୁମେ ଯେତେବେଳେ ମୋତେ କଥାବାର୍ତ୍ତା କର, ସେତେବେଳେ ମୁଁ ଜାଣିଦିଏ ଯେ ତୁମ ଭଏସ୍ରେ ମ୍ୟାଜିକ୍ ଅଛି। ନିହାତି ପିଲେ, ତୁମେ ଦେଖିଥିବ, ଛୋଟ ପିଲାଟିଏ ହେଉ କି ଏବେ ମଧ୍ୟ ବୟସ୍କ ହେଉ, ଯଦି ମାଆର ସ୍ୱର ଗୋଟେ ପିଲାଟିଏ ନ ଶୁଣେ, ତା ମନରେ ପ୍ରଶ୍ନ ଉଠେ ଯେ ମା କୁଆଡ଼େ ଗଲା? ନିହାତି ମାଆଙ୍କର ସ୍ୱରରେ କ'ଣ ଅଛି? ମ୍ୟାଜିକ୍ ଅଛି। There is magic in your smile and in the things you say. କ'ଣ କହୁଛନ୍ତି ଯେ ତମର ସବୁ କଥାରେ କ'ଣ ଅଛି? ମ୍ୟାଜିକ୍ ଅଛି। There is magic in your smile, ତମ ସ୍ମାଇଲ୍ରେ ମ୍ୟାଜିକ୍ ଅଛି। And in the things you say, ଯେଉଁ ଥିଙ୍ଗସ୍, ଯେଉଁ ଗୁଡ଼ିକ ଜିନିଷ ବିଷୟରେ, you ସେ, ତୁମେ କହୁଥିଲ, କହୁଛ, ସେଇ ସବୁ କଥାରେ କ'ଣ ଅଛି? ମ୍ୟାଜିକ୍ ଅଛି। ଆଉ ତୁମ ସ୍ମାଇଲ୍ରେ କ'ଣ ଅଛି? ମ୍ୟାଜିକ୍ ଅଛି। ବୁଝିଲ ପିଲେ? ଯାଦୁ ଅଛି। ହେଲା, ତୁମ ହସରେ ଯାଦୁ ଅଛି। ଆଉ କ'ଣ ଅଛି? In the things you say, ତୁମେ ଯେଉଁ ଜିନିଷ ଗୁଡ଼ିକ କହୁଛ, ସେଇଥିରେ ମଧ୍ୟ କ'ଣ ଅଛି? ଯାହା ବି ତୁମେ ସବୁ କଥା କୁହ, ସେଇଥିରେ ମ୍ୟାଜିକ୍ ଅଛି, ସେ ବାଟରେ ମ୍ୟାଜିକ୍ ଅଛି। There is magic in the way you let me be myself with you. There is magic that you teach me to be good and brave and true. କ'ଣ କହୁଛନ୍ତି? There is magic in the way. ପିଲେ, ଏଠି we ଅର୍ଥ ହେଉଛି ରାସ୍ତା, ପଥ। ସେଇ ରାସ୍ତାରେ, ସେଇ ପଥରେ ମ୍ୟାଜିକ୍ ଅଛି। You let me be myself with you, ଯେଉଁଥିରେ ତୁମେ ମୋତେ ମୋ ପରି ବା ତୁମ ସହିତ ମୋ ଇଚ୍ଛା ଅନୁସାରେ ବା ତୁମ ସହିତ ମୋତେ ଯେତେବେଳେ କୁହ, ସେଇ ରାସ୍ତାରେ ମ୍ୟାଜିକ୍ ଅଛି। ଅର୍ଥ ଯେଉଁ ରାସ୍ତାରେ ତୁମେ ମୋତେ ଚାଲିବାକୁ କୁହ, ଯେଉଁ ରାସ୍ତାକୁ ମୋତେ ଠେଲି ଦିଅ, ସେ ରାସ୍ତାରେ ମଧ୍ୟ କ'ଣ ଅଛି? ମ୍ୟାଜିକ୍ ଅଛି। ଆଉ there is magic that you teach me, ସେଇ କଥାରେ, ସେଇ ଶିକ୍ଷାରେ ମ୍ୟାଜିକ୍ ଅଛି। ଯେଉଁ ଶିକ୍ଷାରେ ତୁମେ ମୋତେ କ'ଣ ଶିଖାଉଛ? ଯେଉଁ ଶିକ୍ଷାରେ ମୋତେ ତୁମେ ଶିଖାଉଛ ଯେ ପୁଅ, ତୁ ଗୁଡ୍ ହ, ଭଲ ହ, ବ୍ରେଭ୍ ହ, ସାହସୀ ହ ଆଉ ଟ୍ରୁ ହ, ଅର୍ଥ ସଚୋଟ ହୁଅ। ହେଲା, ତୁମେ ଯେଉଁ ଜିନିଷ ମୋତେ ଟିଚ୍ କରୁଛ, ଯେଉଁ ଶିକ୍ଷା ମୋତେ ଦେଉଛ ଯେ ଯେଉଁଥିରେ ତୁମେ ମୋତେ ଭଲ ହେବା ପାଇଁ, ସାହସୀ ହେବା ପାଇଁ, ସତ୍ୟବାଦୀ ହେବା ପାଇଁ ଶିକ୍ଷା ଦେଉଛ, ସେଇ ଶିକ୍ଷାରେ, ସେଇ ଟିଚିଂରେ କ'ଣ ଅଛି? ମ୍ୟାଜିକ୍ ଅଛି, ଯାଦୁ ଅଛି। I am growing older and soon I will go away, but the magic you taught me will go with me every day. କ'ଣ କହୁଛନ୍ତି? ମୁଁ ବଡ଼ ହେଉଛି। I am growing older, ମୁଁ ଧୀରେ ଧୀରେ କ'ଣ ହେଉଛି? ବଡ଼ ହେଉଛି। ନିହାତି ଭାବରେ ବଡ଼ ହେବା। ଏବଂ soon I will go away ଅର୍ଥ ବହୁତ ଶୀଘ୍ର ମୁଁ ଦୂରକୁ ଚାଲିଯିବି। ଯେତେବେଳେ ପିଲାଟି ବଡ଼ ହେଇଯାଏ, ସେ ଆଉ କ'ଣ ମା ପାଖରେ ରହିପାରେ କି? ନିହାତି ରହିପାରେନି। କାହିଁକି? ବିଭିନ୍ନ ପ୍ରକାର ତା'ର କର୍ମ ଆସେ, ସେ ପାଠ ପଢ଼େ, ବାଧ୍ୟ ହୁଏ ଯିବା ପାଇଁ। ତ ଏଠି କବି ପୋଏଟ୍ରି ଯିଏ ଅଛନ୍ତି ଆମର ଏଠି ପୋଏଟ୍, ସେ ପୁରା ସୁନ୍ଦର ଭାବରେ ଏଠି କହିଛନ୍ତି ଯେ I am growing older and soon I will go away, ଅର୍ଥ ମୁଁ ଯେତେବେଳେ ବଡ଼ ହେଇଯାଉଛି ବା ମୁଁ ଯେତେବେଳେ ଦିନକୁ ଦିନ କ'ଣ ହେଉଛି, ବଡ଼ ହେଉଛି ଏବଂ ଖୁବ୍ ଶୀଘ୍ର ମୁଁ କ'ଣ କରିବି? ଦୂରକୁ ଚାଲିଯିବି। ବଟ୍ କିନ୍ତୁ the magic you taught me, ଯେଉଁ ମ୍ୟାଜିକ୍, ଯେଉଁ ଶିକ୍ଷା ତୁମେ ମୋତେ ଦେଇଛ, ଯେଉଁ ଯାଦୁର ଶିକ୍ଷା ମୋତେ ତୁମେ ଶିକ୍ଷା ଦେଇଛ, ସେଇଟା will go with me every day, ସେଇଟା ମୋ ସହିତ ସବୁଦିନ ରହିବ, ଇଟର୍ନାଲ୍। ତ ପିଲେ, what is the difference between the magic of mom and the magic of magician? ଯେ ମ୍ୟାଜିସିଆନ୍ର ମ୍ୟାଜିକ୍ଟା ହେଉଛି କ'ଣ? ମାନେ ସର୍ଟ ଟାଇମ୍ ପାଇଁ, ଟିକିଏ ପାଇଁ, ଅଳ୍ପ ମୁହୂର୍ତ୍ତ ପାଇଁ ଆମେ ଦେଖିଲେ ମ୍ୟାଜିକ୍, କିନ୍ତୁ ଟିକେ ସମୟ ପରେ ନଥିବ ଆଉ। କିନ୍ତୁ ମାମାଙ୍କର ଯେଉଁ ମ୍ୟାଜିକ୍, ମାମାଙ୍କର ଆଖିର ଚାହାଣୀରେ, ଆଙ୍ଗୁଠିର ସ୍ପର୍ଶରେ, ତାଙ୍କ କୋଳରେ, ତାଙ୍କ କଥାରେ, ତାଙ୍କେ ଶିଖେଇଥିବା ରାସ୍ତାରେ ବା ତାଙ୍କେ ଯେଉଁ ଶିକ୍ଷା ଦିଅନ୍ତି, ସବୁ ଜିନିଷରେ କ'ଣ ଅଛି? ମ୍ୟାଜିକ୍ ଅଛି। ଆଉ ଯେଉଁଟା ଇଟର୍ନାଲ୍ ଅଟେ, ଶାଶ୍ୱତ ଅଟେ, ଅମର ଅଟେ। ତ ଏଠି କବି ଯିଏ ଆମର ଏଠି ଅଛନ୍ତି, ପୋଏଟ୍ ଯିଏ ଅଛନ୍ତି, ସେ ସୁନ୍ଦର ଭାବରେ ମାଆଙ୍କର ସବୁ ଜିନିଷକୁ ମ୍ୟାଜିକ୍, ମାଆଙ୍କର ଯେଉଁ ମ୍ୟାଜିକ୍ ଅଛି, ସେ ମ୍ୟାଜିକ୍କୁ ଭାରି ଭଲ ଭାବରେ କ'ଣ କରୁଛନ୍ତି? ବର୍ଣ୍ଣନା କରୁଛନ୍ତି। ତ ପିଲେ, ନେକ୍ସଟ ପାର୍ଟରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯଦି ଭଲ ଲାଗୁଛି ପିଲେ, ନିହାତି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.